ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଛି। ଆପଣ ଦେଖିପାରୁଥିବେ, ମୁଁ ଆଜି ପହଞ୍ଚି ଯାଇଛି ଭୁବନେଶ୍ୱର ଏକାମ୍ର ପାର୍କରେ, ଯେଉଁ 2025ର ରାଜ୍ୟସ୍ତରୀୟ ଫ୍ଲାୱାର ଏକ୍ଜିବିସନ୍ ଚାଲିଛି, ମୁଁ ସେଠି ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ରଙ୍ଗ ବେରଙ୍ଗର ଫୁଲ ନେଇକରି ଏକାମ୍ର ପାର୍କ ସଜେଇ ହେଇସାରିଲାଣି। ତାର ଯେଉଁ ସୁନ୍ଦର ବାସ୍ନା, ଫୁଲ ତାର ସୁନ୍ଦର ବାସ୍ନାରେ ଦର୍ଶକ ହଉ କିମ୍ବା ଆମର ଅତିଥି ଯେଉଁମାନେ ଆସୁଛନ୍ତି, ଯେଉଁ ପଥିକ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରୁଛି। ଏବେ ଆମେ ଭିତରକୁ ଯିବା, କେମିତି କ'ଣ ରହିଛି ରଙ୍ଗ ବେରଙ୍ଗ ଫୁଲର ଆସରା, କେମିତି କ'ଣ ରହିଛି ଆମର ଏକାମ୍ର ପାର୍କଠାରେ ଏକ୍ଜିବିସନ୍ କେମିତି କ'ଣ ଚାଲିଛି, କୋଉ କୋଉ ଫୁଲରେ ଚାଲିଛି, ଆଉ କେତେ ସୁନ୍ଦର ସୁନ୍ଦର ଫୁଲ, କେତେ ଦର୍ଶକ ଆସିଛନ୍ତି ଦେଖିବା ପାଇଁ ଫୁଲକୁ ନେଇକିରି ଏକ୍ଜିବିସନ୍, ତାଙ୍କ ସହିତ ଡିଟେଲ୍ସରେ କଥା ହେବା। ଏବେ ଆମ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା, କାରଣ ସିଏ ଆଜି ଆସିଛନ୍ତି ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ବିଜୟଲକ୍ଷ୍ମୀ ସ୍ୱାଇଁ, ଏଇ ଭୁବନେଶ୍ୱରରୁ ଆସିଛି।
ତ ଆଜି ଆପଣ ଯେଉଁ ଆସିଛନ୍ତି ଏକାମ୍ର ପାର୍କ ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ, କେମିତି କ'ଣ ଲାଗୁଛି ଫ୍ଲାୱାର?
ବହୁତ ବଢ଼ିଆ, ନୂଆ ଡିଜାଇନ୍ ହେଇଛି ତ ସବୁ, ସେଥିପାଇଁ ଲୋକ ଗହଳି ସବୁ ଆଉ।
ଆପଣ ବୁଲିକି ଦେଖିଲେଣି?
ନାଇଁ, ଫାଷ୍ଟ ଏଣ୍ଟ୍ରି କରୁଛି।
ଆଚ୍ଛା।
ଆଜ୍ଞା।
ତ ଆପଣ ପ୍ରତିବର୍ଷ ଆସନ୍ତି?
ସବୁ ବର୍ଷ।
ଏ ବର୍ଷ କ'ଣ ଏମିତି ନୂଆ ଲାଗୁଛି?
ଫ୍ଲାୱାର ସବୁ ନୂଆ ହେଇଛି, ନୂଆ ଡିଜାଇନରେ ଆଉ କାମ ବି ସବୁ ହେଇଛି, ନୂଆ କାମ।
ଆପଣ ଶୁଣୁଥିଲେ ଯେ ସେ ପ୍ରତିବର୍ଷ ଆସନ୍ତି ଆଉ ଫ୍ଲାୱାର ଦେଖିବା ପାଇଁ, ଏ ବର୍ଷ କିଛି ୟୁନିକ୍ ଅଛି ସବୁ ବର୍ଷ ଅପେକ୍ଷା। ଆମେ ଆଉ ଜଣେ ଆମର ଯିଏ ଅଛନ୍ତି ଗେଷ୍ଟ, ମାନେ ଗେଷ୍ଟ ଆସିଛନ୍ତି, ଦେଖିବାକୁ ଆସିଛନ୍ତି, ତାଙ୍କ ସହିତ କଥା ହେବା ଯେ ଫ୍ଲାୱାର ଏକ୍ଜିବିସନକୁ ନେଇକି ସେ କ'ଣ କହୁଛନ୍ତି। ସାର୍, ଆପଣ ଦେଖିବାକୁ ଆସିଛନ୍ତି ଏକ୍ଜିବିସନ ଏକାମ୍ର ପାର୍କରେ, କେମିତି କ'ଣ ଏ ବର୍ଷ ନୂଆ ଲାଗୁଛି?
ଏ ବର୍ଷ ମୁଁ ବହୁତ ବର୍ଷ ପରେ ଆସୁଛି, ବଟ୍ ଏଥରକ ଯେଉଁ ଆରେଞ୍ଜମେଣ୍ଟ ହେଇଛି, it's beyond imagination. Like, expect କରିନଥିଲି ଓଡ଼ିଶାରେ ଏମିତି ମାନେ ଆରେଞ୍ଜମେଣ୍ଟ ହେଇପାରିବ ବୋଲିକା। Appreciating the government and the authorities involved in the project, it was very good to look, and obviously I would like people to come and watch this.
କେତେ ଭେରାଇଟିର ଫ୍ଲାୱାର ଲାଗିଛି ଏବେ?
ଫ୍ଲାୱାର୍ସ ବେସିକଲି ମୁଁ ଦେଖିପାରିଲି କି ମାନେ ବହୁତ ଗୁଡ଼ିଏ ଏଣ୍ଟିଟିଜ୍, ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଣ୍ଟିଟିଜ୍ର ହଉ କି ପ୍ରାଇଭେଟ୍ ବଡ଼ିଜ୍ର ହଉ, ସେମାନେ ତାଙ୍କ ଏକ୍ଜିବିସନ୍ ଆଣିଛନ୍ତି। Apart from it, local flowers ମାନେ ଆଉ ଭେରାଇଟି ଅଫ୍ ଫରେନ୍ ବ୍ରିଡ୍ସ ବି ଦେଖିବାକୁ ମିଳିଛି।
ତ ବହୁତ ଭଲ ଲାଗିଲା ଆପଣ ଦେଖିକି?
ଡେଫିନେଟଲି, ମାନେ ମୋତେ ନିଜକୁ ଭଲ ଲାଗିଲା, ମୁଁ ବି କହିବି ବାକି ଲୋକମାନେ ବି ଆସିବେ, ଦେଖନ୍ତୁ ଏଇଟା।
ତେବେ ଆପଣ ଶୁଣୁଥିଲେ, ଯେଉଁ ପ୍ରକାର ଅତିଥି ଆସୁଛନ୍ତି ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ, ତାଙ୍କୁ ବହୁତ ଭଲ ଲାଗିଲା ଆଉ ଭେରାଇଟିଜ୍ ଅଫ୍ ଫ୍ଲାୱାର ଅଛି ବୋଲି ସମସ୍ତେ କହୁଛନ୍ତି। ସେ ନିଜେ ବି କହୁଛନ୍ତି ଯେ ମୁଁ ଦେଖିବାକୁ ଆସିଛି, ତା ସହିତ ଅନ୍ୟମାନେ ବି ଆସନ୍ତୁ, କାରଣ ଫ୍ଲାୱାର ଏକ୍ଜିବିସନ୍ ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ ବହୁତ ଭେରାଇଟିର ଫ୍ଲାୱାର ନେଇକି ଆସିଛନ୍ତି। ଏବେ ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଓଡ଼ିଶାର ନୁହଁ, ବାହାରୁ ଆସିଛନ୍ତି ବୁଲିବା ପାଇଁ ଓଡ଼ିଶା। ମ୍ୟାଡ଼ାମ୍, आपका परिचय?
मैं श्रुतिका हूँ। जस्ट हम ये एग्जीबिशन थी, फ्लावर एग्जीबिशन, बहुत अच्छा लगा यहाँ आके। Varieties of flower we saw here in this garden, wonderful.
सबसे ज़्यादा क्या अच्छा लग रहा है आपका?
सबसे अच्छा ये नहीं, यहाँ पे फ़ी नहीं है, फ्री में सभी पब्लिक को देखने के लिए एग्जीबिशन लगाया गया है। तो एक बहुत अच्छा लगा मुझे गवर्नमेंट का कि उन्होंने फ्री कराया है सभी के लिए।
अरेंजमेंट अच्छा है?
बहुत अच्छा अरेंजमेंट है।
आप कहाँ से आए हैं?
हम तो नागपुर से है बेसिकली, लेकिन अभी जस्ट शिफ्ट हुए हैं हैदराबाद में।
Thank you. ତେବେ ଆପଣ ଶୁଣିଲେ ଯେ ସେ ନାଗପୁର ଆସିଛନ୍ତି ଭୁବନେଶ୍ୱର ସିଫ୍ଟରେ। ବାକି ଏହାର ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଆମର ଓଡ଼ିଶାକୁ ବହୁତ ଭଲ ଭାବରେ ଫିଡ଼ବ୍ୟାକ୍ ଦେଇଗଲେ ଯେ ଆମର ଆରେଞ୍ଜମେଣ୍ଟ ବହୁତ ଭଲ ଅଛି ଆଉ ଭେରାଇଟିଜ ଅଫ୍ ଫ୍ଲାୱାର ଅଛି। ସବୁଠୁ ବେଶୀ ତାଙ୍କୁ ଭଲ ଲାଗିଥିଲା ଯେ ଆମର ୱିଦାଉଟ୍ ଏନି ଫିରେ ଲୋକ ବସିକି ଫ୍ରି ଆରାମସେ ଏନ୍ଜୟ କରିକି ଯାଉଛନ୍ତି ଫ୍ଲାୱାରକୁ। ଏବେ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଏକ୍ଜିବିସନ୍ ବୁଲିବାକୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ରିୟା ଦେବତା।
ମ୍ୟାଡ଼ାମ୍, ଆପଣ ବୁଲୁଛନ୍ତି, କେମିତି କ'ଣ ଲାଗୁଛି ଆମର ଫ୍ଲାୱାର ଏକ୍ଜିବିସନ୍?
ତ ମୁଁ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଆସିଛି ଏତେ ବର୍ଷ ପରେ। ଭଲ ହିଁ ଲାଗୁଛି ସବୁ ଓଭରାଲ୍। ତ କୁଲଦୀପ ସିଂର ସଙ୍ଗ ସବୁ ଓଭରାଲ୍ ଭଲ ଅଛି।
ତାପରେ କୋଉ ମାନେ କେତେ କେତେ ଭେରାଇଟିର ଫ୍ଲାୱାର ଅଛି ଏବେ?
ମୁଁ ଏବେ ତ ପୁରା ଫୁଲଟା ବୁଲିନି, କାରଣ ମୋ ଛୁଆଙ୍କ ସହିତ ଆସିଛି। ଅଧା ଯେତିକି ବି ଦେଖିଛି ବହୁତ ବଢ଼ିଆ ଅଛି।
ଆରେଞ୍ଜମେଣ୍ଟ କେମିତି ଅଛି?
ଭଲ ଅଛି। ଫାଷ୍ଟ welcome two ଆରମ୍ଭ କରିକି ଯେତିକି ବି ଅଛି ସବୁ ବହୁତ ବଢ଼ିଆ ଅଛି।
ସିକ୍ୟୁରିଟି ବଗେରା ସବୁ ଭଲ ଅଛି?
ହଁ, ସେ ୱାନ୍ ଆୱାର୍ସ ପାଇଁ କରୁଛନ୍ତି, କାରଣ ପିଲାମାନେ ବି ସବୁ ଏପଟେ ଏପଟେ ଖେଳୁଛନ୍ତି, ଏଇଟା ପ୍ଲେ ଗ୍ରାଉଣ୍ଡ ଅଛି, ତ ତାଙ୍କ ପାଇଁ ବି ସେଫ୍ଟି ରଖିକିରି ବହୁତ ଭଲ ଅଛି। Thank you.
ଏବେ ଏକାମ୍ର ଯେଉଁ ଆମେ ଚାଲିଛି ଏବେ ଆମର ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ, ମାନେ କିଛି ପରଫର୍ମାନ୍ସ କରିବା ପାଇଁ କିଛି ସ୍କୁଲର ପିଲା ଆସୁଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ଟିଚରଙ୍କ ସହିତ କଥା ହେବା।
हम लोग उड़ीसा पब्लिक स्कूल से है, किट पटिया, भुवनेश्वर। यहाँ हम लोग एवरी ईयर आते हैं बच्चे लोग के साथ में लेके। बहुत अच्छा प्रोग्राम है और हमारा बच्चे भी बहुत क्यूट क्यूट लग रहे हैं। और ये सब ओडिसी सॉन्ग में, एक ओडिसी सॉन्ग में डांस कर रहे थे। अच्छा, और ये सब जो है बहुत अच्छे से तैयार किया गया है, बहुत अच्छा है।
ଏବେ କିଛି ପିଲା ଅଛନ୍ତି, ତାଙ୍କ ସହିତ କଥା ହେବା। ତମ ନାଁ ବେବି?
My name is Asmita Mahapatra.
ତମେ କୋଉଠୁ ଆସିଛ?
ଓଡ଼ିଶାରୁ।
ଓଡ଼ିଶାରୁ ଆସିଛ। ଆଉ ଆଜି ତମେ ଫ୍ଲାୱାର ଏକ୍ଜିବିସନ୍ ବୁଲୁଛ?
ହଁ।
ଫ୍ଲାୱାର ଏକ୍ଜିବିସନ ବୁଲିଲ?
ହଁ।
କେମିତି ଲାଗୁଛି ଫ୍ଲାୱାର ଦେଖିକିରି?
ଭଲ ଲାଗିଛି।
ଆଉ ଡ୍ୟାନ୍ସ କଲେଣି କି ନାହିଁ?
ହଁ, ଡ୍ୟାନ୍ସ କରି ସାରିଲିଣି।
କରିସାରିଲ? କେମିତି ଲାଗିଲା ଡ୍ୟାନ୍ସ?
ଭଲ ଲାଗିଲା।
ସମସ୍ତେ କ'ଣ କହିଲେ ତମ ଡ୍ୟାନ୍ସ ଦେଖିକିରି?
ଭଲ ଲାଗୁଛି।
ଭଲ ଲାଗୁଛି କହିଲେ? ଆଉ ପୁରା ଫ୍ଲାୱାର ବୁଲି ଦେଖି ଦେଖି ବୁଲିଲ ପୁରା?
ହଁ।
କୋଉ ଫ୍ଲାୱାର ଫେଭରେଟ୍ ତମର?
ରୋଜ।
ରୋଜ। କୋଉ କଲର?
ରେଡ୍।
ଆପଣ ଶୁଣୁଥିଲେ ଛୋଟ ଛୁଆ, ଆଉ ଜଣେ ଛୁଆଙ୍କ ସହିତ କଥା ହବ। ତମ ନାଁ ବେବି?
ଶ୍ରୀ ସୁଦିଦି।
କ'ଣ?
ଶ୍ରୀ ସୁଦିଦି।
ଆଉ ଆଜି ଫ୍ଲାୱାର ଏକ୍ଜିବିସନ ବୁଲିଲଣି?
ହଁ।
କୋଉ କୋଉ ଫ୍ଲାୱାର ଦେଖିଲ?
ସବୁ।
କୋଉ ଫ୍ଲାୱାର ଫେଭରେଟ୍?
ରୋଜ।
କୋଉ କଲର?
ରେଡ୍।
ତମେ ଆଜି କୋଉ ଗେଟଅପ୍ ନେଇକି ଆସିଛ?
ସମ୍ବଲପୁରୀ।
ଆଉ ଡ୍ୟାନ୍ସ କଲେଣି କି ନାହିଁ?
ହଁ।
ତମକୁ ଡ୍ୟାନ୍ସ ଭଲ ଲାଗେ କରିବା ପାଇଁ?
ହଁ।
ତମ ସହିତ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ମାମା ଆସିଛନ୍ତି। ଆଚ୍ଛା, ତ ଆପଣ ଶୁଣୁଥିଲେ ଯେ ଛୋଟ ଛୋଟ ପିଲା ଆଜି ଆମର ଏକାମ୍ର ପାର୍କ ଯେଉଁ ଫ୍ଲାୱାର ଏକ୍ଜିବିସନ୍ ହେଉଛି ସେ ଦେଖିବାକୁ ଆସିଛନ୍ତି, ସେ ପରଫର୍ମାନ୍ସ ବି ଆସିଛନ୍ତି, ସ୍କୁଲ ତରଫରୁ ଆସିଛନ୍ତି। ଆଉ ଛୋଟ ଛୁଆଙ୍କର ଯେଉଁ ଏକ୍ସାଇଟମେଣ୍ଟ ଦେଖିକିରି ଗୋଟେ ବହୁତ ପଜିଟିଭ୍ ଭାଇବ୍ କ୍ରିଏଟ୍ ହେଉଛି। ଫ୍ଲାୱାର ତ ଗୋଟେ ପଜିଟିଭ୍ ଭାଇବ୍ ତାର ସ୍ମେଲ୍ ଦ୍ୱାରା ହେଇଥାଏ, କିନ୍ତୁ ଛୋଟ ଛୁଆଙ୍କର ଡ୍ୟାନ୍ସ ଦେଖି, ତାଙ୍କର ହରକତ ଦେଖିକିରି ଆହୁରି ବହୁତ ସୁନ୍ଦର ସୁନ୍ଦର ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ ହେଉଛି। ଫ୍ଲାୱାର ଏକ୍ଜିବିସନ୍ ଦେଖିବା ପାଇଁ ଏତେ ମାତ୍ରାରେ ଗହଳି ଆପଣ ଦେଖିପାରିଲେ, ଆଉ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଥିଲା। ଆଉ ଦେଖାଯାଉଥିଲା ଯେ ଏକାମ୍ର ପାର୍କ ଗୋଟେ ସୁନ୍ଦର ଫୁଲର ବୋହୂ ହିସାବରେ ସଜେଇ ହେଇଛି। ଆଉ ଏତେ ସୁନ୍ଦର ବାତାବରଣ ହେଇଥିଲା, ଛୋଟ ଛୁଆମାନଙ୍କର ଆକ୍ଟିଭିଟିଜ୍, ତାଙ୍କ ଖୁସି, ତାଙ୍କ ଡ୍ୟାନ୍ସ ଗୋଟେ ବହୁତ ପଜିଟିଭ୍ ଭାଇବ୍ କ୍ରିଏଟ୍ କରୁଥିଲା। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ମୁଁ ଅର୍ଚିତା, ଫୋକସ ପ୍ଲସ।